ପ୍ରକାଶ, ଆପଣ ଦେଖିବେ ଆଜି ଗୃହରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ବିଶେଷ କରି ଅନୁଗୁଳରେ ଯେଉଁଭଳି ଭାବେ 8 ବର୍ଷର ନାବାଳିକାକୁ ଶୋଇଥିବା ଅବସ୍ଥାରେ ଉଠାଇ ନେଇ ଦୁଷ୍କର୍ମ କରାଯାଇଛି ଏବଂ ଯଦି ଦେଖିବେ ଶିଶୁ କେଉଁଭଳି ଭାବେ ରାଜ୍ୟରେ ନିଖୋଜ ହେଉଛନ୍ତି, ଶିଶୁଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯାଉନି, ଏହି ପ୍ରସଙ୍ଗ ଉଠାଇ ଆଜି ବିରୋଧୀ ବିଜେପି ଓ କଂଗ୍ରେସ ସରକାରକୁ ଘେରିଛନ୍ତି। କ'ଣ ଚିତ୍ର ଥିଲା ସେହି ସମୟରେ, ଯାହାଫଳରେ କି ଗୃହକୁ ଦିନ 3ଟା ଯାଏ ମୁଲତବୀ ରଖାଯାଇଛି?
ନିଶ୍ଚିତ ଭାବରେ ଲିପି, ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ଚାଲିଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଯେତେବେଳେ ପ୍ରଶ୍ନକାଳରେ ଉଠିଥିଲା, ଗୋଟେ ପଟେ ସିଏସ୍ସି ଏବଂ ପିଏସ୍ସିରେ ଡାକ୍ତରଙ୍କର ଅଭାବ ରହିଛି ବୋଲି ଏହାକୁ ମଧ୍ୟ ଉଠାଇଥିଲେ ତାରାପ୍ରସାଦ ବାହିନୀ, ସୁରେଶ ରାଉତରାୟ ଏ ପ୍ରସଙ୍ଗ ମଧ୍ୟ ଆଣିଥିଲେ ସାମ୍ନାକୁ। ତା ସହିତ ସନ୍ତୋଷ ସିଂ ସାଲୁଜା କହିଥିଲେ ବର୍ତ୍ତମାନ ରାଜ୍ୟରେ 2291 ଡାକ୍ତରୀ ପଦବୀ ଫାଙ୍କା ରହିଛି ବା ଖାଲି ରହିଛି ବୋଲି ମଧ୍ୟ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିଥିଲେ। ଅନ୍ୟପଟେ କିଭଳି ଭାବରେ ପୂରଣ କରାଯିବ ଏବଂ ପିଏସ୍ସି ଏବଂ ସିଏସ୍ସିର ଉନ୍ନତି କିଭଳି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ ଦେଇଥିଲେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯେଉଁ କଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଉଠାଇଥିଲେ ଯେ ମଦ ଦ୍ୱାରା ଯେଭଳି ଭାବରେ ଏଠି ଦୁର୍ଘଟଣା ବଢ଼ୁଛି, ଏଭଳି ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି, ତା ଉପରେ ସରକାର ରୋକ ଲଗାନ୍ତୁ ବୋଲି ଏଭଳି କିଛି ମଧ୍ୟ ପ୍ରଶ୍ନ ପଚାରିଥିଲେ। ଅନ୍ୟପଟେ କିଛି ଆଇନ ଅଣାଯାଉ, କିଛି ନୀତି ନିୟମର ପରିବର୍ତ୍ତନ କରାଯାଉ, ଏନେଇ ଏକ କମିଟି ଗଠନ କରାଯାଉ ଏବଂ ଯେଉଁ ରହିଛି ଯେଭଳି ଭାବରେ ରାଜସ୍ୱ ଆଦାୟ କରାଯାଉଛି ତାର ଗୋଟେ କଷ୍ଟ କ'ଣ ରହିବ ତା ଉପରେ ନିର୍ଦ୍ଧାରଣ କରାଯାଉ ବୋଲି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଅନ୍ୟପଟେ ଉଠିଥିଲା ଯେ ବର୍ତ୍ତମାନ ସୁଦ୍ଧା 55ଟି ମଧ୍ୟ ଖଣି ବନ୍ଦ ରହିଛି, ଯେଉଁ କଥା ଖଣି ମନ୍ତ୍ରୀ ମଧ୍ୟ ପ୍ରଫୁଲ୍ଲ ରଖିଥିଲେ, ଉତ୍ତର ରଖିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଅନେକ ସମୟରେ ଆପଣ ଦେଖିଥିବେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଗୃହରେ ଅନେକ ସମୟରେ ଉଠାଉଛନ୍ତି ବିରୋଧୀ। ଆଜି ମଧ୍ୟ ସମାନ କଥା ଉଠାଇଥିଲେ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଆପଣ ଦେଖିଥିବେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା ସେତେବେଳେ ନରସିଂହ ମିଶ୍ର ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଯେ ରାଜ୍ୟ ସରକାର ଖାମଖିଆଲି ମନୋଭାବ ନେଉଛନ୍ତି ଏବଂ ଉତ୍ତରଦାୟିତ୍ୱ ହେଉନାହାନ୍ତି, ବିଧି ଅନୁସାରେ ବିଧାନସଭା ଚାଲୁନି। ଯେଉଁ ପ୍ରସଙ୍ଗ ହେଉଛି ଏବଂ ପ୍ରସଙ୍ଗରେ ଯେତେବେଳେ ମୁଦ୍ଦା ଆସୁଛି ତାହାକୁ ମଧ୍ୟ ମନ୍ତ୍ରୀମାନେ ଫୋକସ୍ ଦେଉନାହାନ୍ତି ବୋଲି ଏଭଳି କିଛି ମଧ୍ୟ ନରସିଂହ ମିଶ୍ର, ତା ସହିତ ସନ୍ତୋଷ ସିଂ ସାଲୁଜା ମଧ୍ୟ ବଲାଙ୍ଗୀର, ତା ସହିତ ଯେଉଁ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି ତାର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ଯେ ବାଚସ୍ପତି ମଧ୍ୟ କହିଥିଲେ ଯେ ରୁଲିଂ ଦେଇଥିଲେ ସରକାର ଏ ଦିଗରେ ବିବୃତ୍ତି ରଖିବେ ଗୃହରେ, କିନ୍ତୁ ଏହା ସନ୍ତୋଷଜନକ ହୋଇପାରିନଥିଲେ। ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ନାରାବାଜି ଦେଇଥିଲେ। ତା ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମକୁ ଉଠିବା ପାଇଁ ଉଦ୍ୟମ କରୁଥିଲେ। ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା, ହୋ ହାଲ୍ଲା ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ମଧ୍ୟ ମୁଲତବୀ କରାଯାଇଥିଲା 12:30 ପର୍ଯ୍ୟନ୍ତ। ତାପରେ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହୋଇପାରିନଥିଲା, 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। କିନ୍ତୁ ଘଟଣା ହେଉଛି, ମୁଦ୍ଦା ହେଉଛି ଯେଭଳି ଭାବରେ 506 ଜଣ ଶିଶୁ ନିଖୋଜ ଅଛନ୍ତି ବୋଲି ମଧ୍ୟ ପୂର୍ବରୁ ଏକ ଅଣତାରକା ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିଥିଲା। ତା ସହିତ 506ରୁ 79 ପାଖାପାଖି 79କୁ ମଧ୍ୟ ନିଖୋଜକୁ ଚିହ୍ନଟ କରିଛି ପୋଲିସ, ମଧ୍ୟ ଧରିଛି। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର କୋଉଠି ନା କୋଉଠି ଉଦାସୀନତା ରହୁଛି ବୋଲି ଯେଉଁ କଥା ମଧ୍ୟ ବିରୋଧୀ କହୁଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଗତକାଲି ଯେଭଳି ଭାବରେ 2 ଦିନ ତଳେ ଯେଭଳି ଭାବରେ ଅନୁଗୁଳରେ ଯେଭଳି ଭାବରେ ଏକ ଦୁଷ୍କର୍ମ କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ଗିରଫ କରିଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି। ଆପଣ ଗୋଟେ ପଟେ ଦେଖୁଥିବେ ଯେ ପରିସଂଖ୍ୟାନ ଯାହା ଷ୍ଟାଟିଷ୍ଟିକ୍ସ ଆସୁଛି, ଓଡ଼ିଶାର ମଧ୍ୟ ଦୁଷ୍କର୍ମ ତା ସହିତ ଅପରାଧିକ ମାମଲା, ରାହାଜାନୀ, ଲୁଟତରାଜ ଏଭଳି ସଂଖ୍ୟା ବଢ଼ୁଛି। ତେଣୁ ପୋଲିସ ପ୍ରଶାସନ କ'ଣ କରୁଛି, ଗୃହ ବିଭାଗ କ'ଣ କରୁଛି, ଏହାକୁ ମଧ୍ୟ ସିଧାସଳଖ ଗୃହ ବିଭାଗକୁ ଟାର୍ଗେଟ କରିଲେ। କିନ୍ତୁ ବିରୋଧୀଙ୍କର କଥା କହିବାର କଥା ଥିଲା ଯେ ଶୂନ୍ୟକାଳ ଯେଉଁ ପ୍ରସଙ୍ଗ ଉଠାଉଛି ଖାଲି ବାଚସ୍ପତି ରୁଲିଂ ଦେଲେ ଚଳିବନି, ଏ ତମାମ ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା ରଖିବା ଦରକାର। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖିଆ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିବା ଦରକାର କିଭଳି କମିବ ପରିସଂଖ୍ୟାନ
ଗ୍ରହଣ କରିବାକୁ ମଧ୍ୟ ବିରୋଧୀ ଦାବି କରୁଛନ୍ତି। ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।